ରାଜଧାନୀରେ ବଢୁଛି ଘଣା ତେଲର ଚାହିଦା। ସହରରେ କାଠ ମେସିନ୍ ଘଣା। ପ୍ୟାକେଟ୍ ତେଲ ପରିବର୍ତ୍ତେ ଶୁଦ୍ଧ ଘଣା ତେଲ ଖାଇବାକୁ ଲୋକେ ଖୁବ୍ ପସନ୍ଦ କରୁଛନ୍ତି। ସୋରିଷ ତେଲ ପ୍ୟାକେଟ୍ ଲିଟର ଦାମ ପ୍ରାୟ 200 ଟଙ୍କା ପଡ଼ୁଥିବା ବେଳେ ଘଣା ତେଲ ଲିଟର 330ରୁ 350 ପଡ଼ୁଛି। ତାମିଲନାଡୁର ଭାଗାଇ କାଠରେ ତିଆରି ଏହି କ୍ରସିଂ ୟୁନିଟ୍ 3 ଲକ୍ଷ ଟଙ୍କା ପଡ଼ୁଥିବା ବେଳେ 1,20,000 ଟଙ୍କା ସବସିଡିରେ ମିଳୁଛି। ସହରୀ ଲୋକଙ୍କ ଭିତରେ ଶୁଦ୍ଧ ଘଣା ତେଲର ଚାହିଦା ବଢୁଛି।
ଆପଣ ଜାଣନ୍ତି କି ଆପଣ ଯେଉଁ ପ୍ୟାକେଟ୍ ସୋରିଷ ତେଲ ଖାଆନ୍ତି ତାହା 100% ଶୁଦ୍ଧ କି ନାହିଁ? ନା, ବିଶେଷଜ୍ଞଙ୍କ କହିବା କଥା ଏଇ ଦାମରେ 100% ଶୁଦ୍ଧ ସୋରିଷ ତେଲ ମିଳିପାରିବ ନାହିଁ। ଆପଣ ଯଦି ଗୋଟେ ଘଣାକୁ ଯାଆନ୍ତି, ଗୋଟେ କାଠ ଘଣାକୁ ବି ଯାଆନ୍ତି, ଏଇ ଲିଟରରେ ସୋରିଷ ତେଲ କରିବା ପାଇଁ ଆପଣ ଯେଉଁଠି 200 ଟଙ୍କା ଭଳି ରେଟ୍ରେ ଗୋଟେ ପ୍ୟାକେଟ୍ ପାଉଥିଲେ, ଗୋଟେ ଘଣାରେ ସେଇ ଲିଟର ତେଲ ପାଇଲା ବେଳକୁ ଆପଣଙ୍କୁ 330ରୁ 350 ପଡ଼ିଯାଉଛି। କାହିଁକି ଏମିତି ହେଉଛି? ଆମେ ଆଜି ଆସିଛୁ ଭୁବନେଶ୍ୱର ସହର ନିକଟ ଟଙ୍କପାଣି ଛକରେ ଥିବା ରାଜୀବ କୁମାର ସାହୁଙ୍କ ସେହି କାଠ ଘଣା ଦୋକାନକୁ। ଆପଣଙ୍କ ଏଇ ଯେଉଁ କରିଛନ୍ତି ମିଲ୍ଟି କାଠ ଘଣାର ଆମେ ଦେଖୁଛୁ, ଏଇଟାରେ ଆପଣ ସୋରିଷ ତେଲ ଲିଟର କେତେରେ ବାହାର କରି ବିକୁଛନ୍ତି?
330 ଟଙ୍କାରେ ଆଜ୍ଞା ବିକୁଛୁ ଆମେ।
ଆମ ପାଖରେ ପ୍ୟାକେଟ୍ ତେଲ ଆଭରେଜ 200 ଭିତରେ ମିଳିଯାଉଛି।
ସାର୍, 330ର ନା ମାନେ କାହିଁକି ନା ଆମକୁ ସୋରିଷ ହିସାବରେ ହିସାବ କଲେ, ପିଓରିଟିଟା ପାଇଁ ଚିନ୍ତା କଲେ ଆପଣଙ୍କୁ ସେଇ ହିସାବରେ ପଡ଼ିବ। ସୋରିଷ କିଲୋଟା ହେଉଛି 80 ଟଙ୍କା ଆଜ୍ଞା। 10 କିଲୋରେ ଆମର 3 ଲିଟର ବାହାରିବ। ଆଉ ପେଡ଼ିଆ ପାଇଁ ମୂଲ୍ୟ ହେଉଛି ଆମକୁ 200 ଟଙ୍କା ଲେଖା ପଡ଼ୁଛି। ତ ଟୋଟାଲ୍ 1000 ଟଙ୍କା ହିସାବରେ ହେଲା ଆସକୁ ଆମକୁ 330 ଟଙ୍କା ଲେଖା ପଡ଼ୁଛି ଲିଟର। ସେଇଥିପାଇଁ ଆମର ଚଢ଼ା ରହୁଛି ମାର୍କେଟ ତେଲଠୁ ପାଖାପାଖି 100ରୁ 150 ଟଙ୍କା ଚଢ଼ା ରହୁଛି। ଆଉ ସେଇଟା ପାଇଁ ଆପଣ ଶୁଦ୍ଧ ତେଲଟା ପାଇବେ, 330 ଟଙ୍କାରେ ପାଇବେ ଏଇଠୁ।
ତ ଆପଣ ଭାବୁଛନ୍ତି ଲୋକମାନେ ଧୀରେ ଧୀରେ ସଚେତନ ହେଲେଣି ଯେ ପ୍ୟାକେଟ୍ ତେଲଠୁ କାଠ ଘଣା ତେଲ ଭଲ ବୋଲି?
ଆଜ୍ଞା, ସେ ଧୀରେ ଧୀରେ ସଚେତନ ହେଲାଣି, କାହିଁକି ନା ଏଇଟା ଯେମିତି ହେଲେ ବି ଦେହ ପାଇଁ ଆମର ଭଲ ରହୁଛି। ପିଓରିଟି ଯୋଗୁଁ ଆମର କିଛି ରୋଗ ଫୋଗ କିଛି ହେବନି। ମାନେ ଆମର ବେଶୀ ରୋଗ ହେଉଛି ତେଲ ଆଉ ମସଲା ଯୋଗୁଁ, କିନ୍ତୁ ତେଲଟା ଆପଣ ପିଓରିଟି ପାଇଲେ ଯେମିତି ହେଲେ ଆପଣଙ୍କର ରୋଗଟା କମ୍ ରହିବ।
ଆଚ୍ଛା, ଏଇ କାଠ ଘଣାଟା ଆପଣ କେତେ ଟଙ୍କାରେ ବସେଇଥିଲେ, କେମିତି, ଆଉ ତାର କ'ଣ ବ୍ୟବସ୍ଥା ଅଛି?
କାଠ ଘଣାଟା ଆଜ୍ଞା 3 ଲକ୍ଷ ଟଙ୍କା ଆମକୁ ପଡ଼ିଥିଲା। ସବସିଡ଼ି ପଡ଼ୁଛି 1,20,000 ଟଙ୍କା ସେତେବେଳେ ପଡ଼ିଥିଲା। ସେଇ ହିସାବରେ ଆମେ ଆଣିକି ତାକୁ ବସେଇଥିଲୁ।
ଏଇ କାଠ ଘଣା କହୁଛନ୍ତି, ସେଥିରେ କ'ଣ କାଠ ଲାଗିଛି?
ଭାଗାଇ କାଠ ଆଜ୍ଞା ଲାଗିଛି। ସେ ତାମିଲନାଡ଼ୁର ଗୋଟେ ବାଘାଇ କାଠ ଅଛି। ମାନେ ଆମେ ଯେତିକି ଯାହା ଶୁଣିଛୁ ଇଏରୁ, ତା ଭିତରେ ଭାଗାଇ କାଠ ଲାଗିକି ଅଛି। ଦୁଇ ପଟ ଲାଗିଛି, ଗୋଟେ ତଳେ ଲାଗିଛି, ଗୋଟେ ଉପରେ ଲାଗୁଛି। ପୁରା କ୍ରସିଂ ଏରିଆଟା ହିଁ ଆମର କାଠରେ ହିଁ ହେଉଛି। ଆମର ଆଉ ଅନ୍ୟ କିଛି ମାନେ ଆମର ଯେଉଁ ଲୁହା ମେସିନ୍ ନାହିଁ ଏଥିରେ। ପୁରା ପିଓର କାଠ, ଆପଣ ଖାଇବା ପାଇଁ ବହୁତ ଭଲ ଏଇଟା।
ଆପଣଙ୍କ କଥା ଯେଉଁ ପୁରୁଣା କାଳର ଘଣା ବଳଦ ମାନେ ଚଲାଉଥିଲେ, ସେଇଟା ଏଇ ଆଉ ନୁହେଁ?
ନା ଆଜ୍ଞା, ସେଇ ଜିନିଷକୁ ମଡ଼ିଫାଏ କରାହେଇକି ଆଜ୍ଞା ମେସିନାରୀରେ ହେଉଛି।
କିନ୍ତୁ କାଠ ଅଛି।
କିନ୍ତୁ କାଠରେ ଅଛି। ପୁରୁଣା ଆପଣ ଯେଉଁ ଟ୍ରାଡିସନରେ ପାଇବେ, କିନ୍ତୁ କାଠରେ ପାଇବେ ଏଇଟା। ଆଉ ମେସିନରେ ଚାଲୁଛି ଆଜ୍ଞା। ବଳଦରେ ଚଲେଇବା ଏବେ କଷ୍ଟ ଆଜ୍ଞା।
ଯେ ଆମ ଲାଷ୍ଟ କ୍ୱେଶ୍ଚିନ୍ ରହିବ, ଆପଣ କେବଳ ସୋରିଷ ତେଲ ନୁହେଁ, ନଡ଼ିଆ ତେଲ, ବାଦାମ ତେଲ, ସୂର୍ଯ୍ୟମୁଖୀ ତେଲ, ରାଶି ତେଲ, ଗୁଡ଼ାଏ ତେଲ ପେଡ଼ୁଛନ୍ତି। ଆଉ ଯାହାର ଲିଟର ପ୍ରାୟ ଆମେ ଦେଖୁଛୁ ପ୍ୟାକେଟ୍ ତେଲଠୁ ଅଧିକ ଅଛି। ଆପଣ ଏ ଖବରଟା କ'ଣ ଆଉ କାହିଁକି ଏମିତି ଅଧିକ ରହୁଛି?
ପିଓରିଟି ରହିଲେ ମାନେ ମ୍ୟାଟେରିଆଲ ଡାଇରେକ୍ଟ ପକେଇକି ପେଡ଼ିଲେ ଆପଣଙ୍କର ଯେମିତି ହେଲେ ଆଜ୍ଞା କିଛିଟା ଅଧିକ ରହିବ। ସେ ପ୍ୟାକେଟ୍ ତେଲରେ କିଛି ନା କିଛି ଜିନିଷ ମିଶୁଛି, ଯେଉଁଟାକି ପାମ୍ ବି ମିଶିପାରେ ଆଉ ଅନ୍ୟ କିଛି ଜିନିଷ ବି ମିଶିକି ଆସୁଛି। କିନ୍ତୁ ଏଥିରେ ଆପଣ ପିଓରିଟି ଶୁଦ୍ଧ ପାଇବେ।
ଆପଣ କହୁଛନ୍ତି ସୋରିଷ ତେଲରେ ପାମ୍ ତେଲ ମିଶୁଛି?
ଆଜ୍ଞା, 100%। ସେଇଟା ପରସେଣ୍ଟଟା ତ ଆମେ ସେଟା ଡିଭାଇଡ଼ କରିପାରିବୁନି, କିନ୍ତୁ ସେଇଟା ମିଶୁଛି। କାହିଁକିନା ସେ ଯଦି ନ ମିଶୁଥିବ 200 ଟଙ୍କାରେ ଆଜ୍ଞା କେହି ଦେଇପାରିବେନି।
ତ ଆପଣ ଦେଖୁଥିଲେ ଏ ଯେଉଁ ଭାଇନା ରାଜୀବ ଭାଇନାଙ୍କର କଥା ଯେ ତାଙ୍କର ଆତ୍ମନିର୍ଭରଶୀଳତା ବଢ଼ିଛି, 2 ବର୍ଷ ଧରି ଦୋକାନ ଚାଲିଛି, ଲୋକମାନେ ବି ବହୁ ସଂଖ୍ୟାରେ ଆସୁଛନ୍ତି ଯେ କାଠ ଘଣାର ଯେଉଁ ଆଦର ବଢ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟଙ୍କ ସହ ଲକ୍ଷ୍ମଣ କାନୁନଗୋ, କନକ ନ୍ୟୁଜ୍।